ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ନିଶ୍ଚୟ ଦେଖୁଥିବ। ଯେଉଁମାନେ କୌଣସି କାରଣରୁ ସେସବୁ ମକ୍ ଟେଷ୍ଟ ଦେଖିପାରୁନାହ, ସେମାନଙ୍କ ପାଇଁ ସେଇ ସବୁ ମକ୍ ଟେଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆମେ କମ୍ପ୍ୟୁଟର ଦୁଇଟି ମକ୍ ଟେଷ୍ଟ କରିସାରିଛେ। ଆସ, ଆଜି ଆମେ କମ୍ପ୍ୟୁଟରର ଏଇ ମକ୍ ଟେଷ୍ଟ ନମ୍ବର 3ରେ ପରୀକ୍ଷାରେ ପଡ଼ିବା ଭଳି 20ଟି ପ୍ରଶ୍ନ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତେ କିଏ ସ୍କୋର କରିପାରୁଛ। ନିଜର ସ୍କୋର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। The Roman symbol for the last column in an Excel sheet is. Option ଏଇ ଚାରିଟା ଦେଇଛି, ଜାଣିଥିଲେ ନିଶ୍ଚୟ ତୁମେ ଠିକ୍ କରିପାରିବ। ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ଖାତାରେ ଠିକ୍ ଚିହ୍ନଟିଏ ମାର। XFD କଲମ ହେଉଛି MS ଏକ୍ସେଲର ଶେଷ କଲମ, ଯେଉଁଟା ହେଉଛି 16,384ତମ କଲମ। କମେଣ୍ଟ ସେକ୍ସନରେ ଜଣେଇବ ଲାଷ୍ଟ ରୋର ନମ୍ବର କେତେ, MS ଏକ୍ସେଲର ଲାଷ୍ଟ ରୋ କେଉଁତମ ରୋ। ଏଇ ଦେଖିନିଅ, ଏଇ ଯେଉଁ XFD, ଏଇ କଲମଟା ହେଉଛି ଲାଷ୍ଟ କଲମ। ଦେଖିବା 2 ନମ୍ବର ପ୍ରଶ୍ନ। Who made the first electronic computer? ENIAC. ଏଇ ପ୍ରଶ୍ନ ଠିକ୍ ଉତ୍ତର କରିବା ପୂର୍ବରୁ ପ୍ରଥମେ କୁହ, ଏନିଆକ୍ର ଫୁଲ୍ ଫର୍ମ କ'ଣ? ମନେ ପଡ଼ୁଛି ନା ନାହିଁ? ଯଦି ମନେ ପଡ଼ୁନାହିଁ, ତେବେ ନିଶ୍ଚୟ ଲେଖିନେବ। ଇ ଫର୍ ଇଲେକ୍ଟ୍ରୋନିକ୍ ଆଉ ସି ଫର୍ କମ୍ପ୍ୟୁଟର। କିନ୍ତୁ ଏଇ ଯେଉଁ ମଝିରେ ରହିଲା, ଏଇଟା ଏନ୍ ଫର୍ ନ୍ୟୁମେରିକାଲ। ମାନେ ଲେଖିନିଅ ଇଲେକ୍ଟ୍ରୋନିକ୍, ତାପରେ ଏନ୍ ଫର୍ ନ୍ୟୁମେରିକାଲ ଆଉ I for integrator ଆଉ A for and C for computer. ତାହେଲେ କୁହ, ଏନିଆକ୍ କିଏ ତିଆରି କରିଥିଲେ? କେଉଁ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କଲ, ତାହେଲେ ତୁମେ ଠିକ୍ କରିଛ। କେବଳ ଜୟ ପ୍ରେସ୍ପର ଏକର୍ଟ ଇଏ ତିଆରି କରିନାହାନ୍ତି ଏନିଆକ୍, ତାଙ୍କ ସହିତ ଆଉ ଜଣେ ଥିଲେ, ତାଙ୍କ ନାଁ ବି ମନେ ରଖିବ, ଜନ୍ ମୁଚଲି। ଜନ୍ ମୁଚଲି। ଦେଖିବା 3 ନମ୍ବର ପ୍ରଶ୍ନ। The wheel situated between the standard buttons of mouse is used to କ'ଣ? କ୍ଲିକ୍ ଅନ୍ ୱେବ୍ ପେଜେସ୍ ନା ସ୍କ୍ରୋଲ୍ ନା ସଟଡାଉନ୍ ନା କ୍ଲିକ୍ ଅନ୍ ସିଲେକ୍ଟେଡ୍ ଆଇଟମ୍ସ? କେଉଁ ଅପସନ୍ଟା ଚୁଜ୍ କଲ? ଯେଉଁମାନେ ଅପସନ୍ ବି ଚୁଜ୍ କଲ, ସେମାନେ ହିଁ ଠିକ୍ କରିଛ। ଏଇ ଦେଖିନିଅ, ଏ ମାଉସ୍ର ଏଇଟା ହେଉଛି ହ୍ୱିଲ୍, ଯେଉଁଟାକୁ ତୁମେ ସ୍କ୍ରୋଲ୍ ହିଁ କରିଥାଅ, ନାଇଁ କି? ସେଇଥିପାଇଁ ଠିକ୍ ଉତ୍ତର ହେଲା ସ୍କ୍ରୋଲ୍। ଦେଖିବା 4 ନମ୍ବର ପ୍ରଶ୍ନ। Which of the following characters must be a part of an email ID? ତୁମ ସମସ୍ତଙ୍କର ନିଶ୍ଚୟ ଇମେଲ୍ ଆଇଡି ଥିବ। ତାହେଲେ କୁହ, ଏ ପ୍ରଶ୍ନ ଠିକ୍ ଉତ୍ତର କ'ଣ ହବ? କେଉଁ କ୍ୟାରେକ୍ଟରଟା ନିଶ୍ଚୟ ଇମେଲ୍ ଆଇଡିରେ ଥାଏ? ନିଶ୍ଚୟ ତୁମେ ସମସ୍ତେ ଅପସନ୍ ଡି ହିଁ ଚୁଜ୍ କରିଥିବ। ଆଟ୍ the rate କ୍ୟାରେକ୍ଟରଟା ଇମେଲ୍ ଆଇଡିରେ ନିଶ୍ଚୟ ଥାଏ। ଆଗ ଥାଏ ୟୁଜର ନେମ୍, ତାପରେ ଆଟ୍ the rate, ତାପରେ ଡୋମେନ୍ ନେମ୍। ଡୋମେନ୍ ନେମ୍ କ'ଣ? ତୁମେ କହିପାରିବ gmail.com। ତା ପୂର୍ବରୁ ଆଟ୍ the rate କ୍ୟାରେକ୍ଟରଟା ଥାଏ। ଦେଖିବା ଏଇ ପ୍ରଶ୍ନଟି। World's first micro processor is. ବିଶ୍ୱର ପ୍ରଥମ ମାଇକ୍ରୋ ପ୍ରୋସେସର କିଏ? କେଉଁ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ବି ଚୁଜ୍ କଲ, ସେମାନେ ଠିକ୍ କରିଛ। ଇଣ୍ଟେଲ 4004, ଯେଉଁଟା 1971 ମସିହାରେ ରିଲିଜ୍ ହେଇଥିଲା, ସେଇଟା ଥିଲା ବିଶ୍ୱର ପ୍ରଥମ ମାଇକ୍ରୋ ପ୍ରୋସେସର। ଦେଖିବା 6 ନମ୍ବର ପ୍ରଶ୍ନଟି କ'ଣ ଅଛି ଆଉ ତୁମେ ଠିକ୍ ଉତ୍ତର କରିପାରୁଛ ନାହିଁ। Which of the following formatting option draws a line across a selected text in MS Word? ପ୍ରଶ୍ନଟି ବୁଝ ଆଉ ଠିକ୍ ଉତ୍ତର ଚୁଜ୍ କର। ଯେଉଁମାନେ ଅପସନ୍ ସି ଚୁଜ୍ କଲେ, ସେମାନେ ଠିକ୍ କରିଛନ୍ତି। ମାଇକ୍ରୋସଫ୍ଟ ୱାର୍ଡରେ କିଛି ଟେକ୍ସଟ ସିଲେକ୍ଟ କରିକି ତା ଉପର ଦେଇ ଗୋଟେ ଲାଇନ୍ ଡ୍ର କରିବା ପାଇଁ ଆମେ ଷ୍ଟ୍ରାଇକ୍ ଥ୍ରୁ ଅପସନ୍ ୟୁଜ୍ କରିଥାଉ। ମନେକର ଏଇ ଦୁଇଟା ୱାର୍ଡ ଯଦି ଆମେ ଏଇଟାକୁ ସିଲେକ୍ଟ କରିବା, ତା ଉପର ଦେଇ ଏମିତି ଗାର ଡ୍ର କରିବା ପାଇଁ ଚାହିଁବା, ତାହେଲେ ଷ୍ଟ୍ରାଇକ୍ ଥ୍ରୁ ଫର୍ମାଟିଂ ଅପସନ୍ ଆମେ ସାହାରା ନେବା। ଦେଖିବା 7 ନମ୍ବର ପ୍ରଶ୍ନ। The earliest calculating device is. Option ଦେଇଛି କାଲକୁଲେଟର, ଆବାକସ୍, ଡିଫରେନ୍ସ ଇଞ୍ଜିନ୍ ଆଉ ଆନାଲିଟିକାଲ ଇଞ୍ଜିନ୍। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ଆବାକସ୍। ତୁମେ ଦେଖିଥିବ, ଏଇଟା ହେଉଛି ଆବାକସ୍, ଯେଉଁଥିରେ ଏମିତି ଗୋଟେ ଗୋଟେ ବିଡ୍ ସବୁ ଥାଏ ଆଉ ଯେଉଁ ବିଡ୍ଟା ସ୍ଲାଇଡ୍ କରିଥାଏ, ଏମିତି ରଡ୍ ବି ଥିବ, ତାରି ଉପରେ ସ୍ଲାଇଡ୍ କରିଥାଏ, ତା ଦ୍ୱାରା ମ୍ୟାଥମେଟିକାଲ କାଲକୁଲେସନ୍ କରି ହେଇଥାଏ। ତେଣୁ ବିଶ୍ୱର ପ୍ରଥମ କାଲକୁଲେଟିଂ ଡିଭାଇସ୍ ହେଲା ଆବାକସ୍। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା 8 ନମ୍ବର ପ୍ରଶ୍ନ। Which key is used to move the insertion point to the beginning of the current sheet? Option ଅଛି page up, home, control plus page up, control plus home, ଏଇସବୁ ଅପସନ୍ ଅଛି। କରେଣ୍ଟ ସିଟ୍ ମାନେ ତୁମେ କହିପାରିବ ୱାର୍କସିଟ୍, ମାନେ MS ଏକ୍ସେଲରେ ବିଗିନିଂ ମାନେ A1 ସେଲ୍କୁ ଯିବା ପାଇଁ କେଉଁ କି ଆମେ ୟୁଜ୍ କରିଥାଏ? ଯେଉଁଠି ଥାଅ ନା କାହିଁକି, ୱାର୍କସିଟ୍ରେ ଯଦି ପ୍ରଥମ ସେଲ୍ ମାନେ ବିଗିନିଂକୁ ଯିବା ପାଇଁ ଚାହୁଁଛ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ହୋମ୍ ଏଇ ଦୁଇଟା କି ଏକାବେଳେ ପ୍ରେସ୍ କରିବାକୁ ପଡ଼େ। ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା 9 ନମ୍ବର ପ୍ରଶ୍ନ। Which of these computer languages do we use in artificial intelligence? ଏଆଇରେ ଏମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜଟା ୟୁଜ୍ କରାଯାଇଥାଏ? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ଖାତାରେ ଠିକ୍ ଚିହ୍ନଟିଏ ମାର। ପ୍ରୋ ହେଲା programming in logic, programming in logic, Prolog ଲାଙ୍ଗୁଏଜଟା use କରାଯାଇଥାଏ ଏଆଇରେ। ଦେଖିବା 10 ନମ୍ବର ପ୍ରଶ୍ନ। Which of these following printers are non impact printers? ଏମାନଙ୍କ ମଧ୍ୟରୁ କିଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର? ଅପସନ୍ ସବୁ ପଢ଼ିନିଅ, ଯଦି ଦରକାର ପଡ଼ୁଛି ଭିଡ଼ିଓ ପଜ୍ କର, କିନ୍ତୁ ଠିକ୍ ଉତ୍ତର ଚୁଜ୍ କର। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ମୁଁ ତୁମ ଆଗରୁ ବାରମ୍ବାର କହିଛି, ନନ୍ ଇମ୍ପାକ୍ଟ ପ୍ରିଣ୍ଟର ମାନେ କ'ଣ? ଯେଉଁ ପ୍ରିଣ୍ଟରରେ ଡାଇରେକ୍ଟ କଣ୍ଟାକ୍ଟ ହୋଇନଥାଏ ରିବନ୍ ଆଉ ପେପର ମଧ୍ୟରେ। ନନ୍ ଇମ୍ପାକ୍ଟ ମାନେ not direct contact. କାହା କାହା ଭିତରେ? Between paper and ribbon. Example ହେଲା ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଲେଜର ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟର ଆଉ ଥର୍ମାଲ ପ୍ରିଣ୍ଟର। ଏସବୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଇମ୍ପାକ୍ଟ ପ୍ରିଣ୍ଟର ହେଲା dot matrix printer, daisy wheel printer, ଏସବୁ ଇମ୍ପାକ୍ଟ ପ୍ରିଣ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର ଅଧା ପ୍ରଶ୍ନର ଡିସ୍କସନ୍ ସରିଯାଇଛି, ଆଉ ଅଧା ପ୍ରଶ୍ନ ଦେଖିବା। ଏଇ ଅଧା ଯେଉଁ ପ୍ରଶ୍ନ ରହିଲା, 10ଟି ପ୍ରଶ୍ନ ରହିଲା, ଏଥିରୁ କେତେଟି ତୁମେ ଠିକ୍ କରିପାରୁଛ? Which of the following is a valid cell address in MS Excel? ଏଥିମଧ୍ୟରୁ ଭ୍ୟାଲିଡ୍ ସେଲ୍ ଆଡ୍ରେସ୍ MS ଏକ୍ସେଲରେ କିଏ? କେଉଁ ଅପସନ୍ଟା ଚୁଜ୍ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେଇମାନେ ଠିକ୍ କଲ। ସେଲ୍ ଆଡ୍ରେସ୍ ହେଉଛି ଆଲଫା ନ୍ୟୁମେରିକ୍। ମନେ ରଖିବ, ଆଲଫା ନ୍ୟୁମେରିକ୍ ମାନେ ପ୍ରଥମେ ଆଲଫାବେଟ୍, ତାପରେ ନ୍ୟୁମେରିକ୍ ମାନେ ନମ୍ବର। ଯେଉଁ ଆଲଫାବେଟ୍ ଏଇଠି ଅଛି ଏ ବି, ଏଇଟା କଲମକୁ ସୂଚେଇଲା, ଆଉ ଯେଉଁ ନମ୍ବରଟା ରୋକୁ ସୂଚେଇଥାଏ। କିନ୍ତୁ ଏଠି କ'ଣ ଆଗ ନମ୍ବର ରହିଲା, ସେଇଥିପାଇଁ ଏଇଟା ନୁହେଁ। ଏଠି ସବୁ ଲେଟର, ସେଥିପାଇଁ ଏଇଟା ନୁହେଁ। ଏଠି ମଝିରେ ରହିଲା ନମ୍ବର, ତେଣୁ ଏଇଟା ମଧ୍ୟ ଭୁଲ। ଉତ୍ତର ଅପସନ୍ ଡି। ଯେଉଁମାନେ କରିଥିଲ, ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ସେସବୁ ଗଣିବ ନା, କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 12 number, which action will close all running applications but does not turn off the PC? Option ଏଇ ଚାରିଟା ଦେଇଛି, ଭାବି ଚିନ୍ତିକି ଚୁଜ୍ କର, ନହେଲେ ଭୁଲ ହେଇଯାଇପାରେ। ଦେଖ, ଏଠି ଯେଉଁ ପାୱାର ଅଫ୍ ଅଛି ଆଉ ସଟ୍ଡାଉନ୍ ଅଛି, ଏ ଦୁଇଟାକ ଏକା। ପାୱାର ଅଫ୍ ବା ସଟ୍ଡାଉନ୍ କଲେ କ'ଣ ହୁଏ? ପିସିଟା ଟର୍ନ ଅଫ୍ ହେଇଥାଏ। ତେଣୁ ଏଇଟା ଏଇ ପ୍ରଶ୍ନ ଠିକ୍ ଉତ୍ତର ନୁହେଁ ଏ ଦୁଇଟା। ରିସେଟ୍ କଲେ କମ୍ପ୍ୟୁଟର ରିବୁଟ୍ ହେଇଥାଏ। ଆପ୍ଲିକେସନ୍ ସବୁ କ୍ଲୋଜ୍ ହେଇଥାଏ ସତ, କିନ୍ତୁ କମ୍ପ୍ୟୁଟର ରିବୁଟ୍ ହେଇଥାଏ। ତେଣୁ ଉତ୍ତର କ'ଣ? ଅପସନ୍ ଏ, ଲଗ୍ ଅଫ୍, ଯେଉଁଟାକୁ ତୁମେ କହିଥା ସାଇନ୍ ଆଉଟ୍। ଲଗ୍ ଅଫ୍ ଯାହା, ସାଇନ୍ ଆଉଟ୍ ସେଇଆ। ତମେ ସାଇନ୍ ଇନ୍ ଥାଅ, ସାଇନ୍ ଆଉଟ୍ ହେଇଗଲେ ସେଇ ସବୁ ଆପ୍ଲିକେସନ୍ କ୍ଲୋଜ୍ ହେଇଥାଏ, କିନ୍ତୁ ପିସି ଟର୍ନ ଅଫ୍ ହେଇନଥାଏ। ଉତ୍ତର ଅପସନ୍ ଏ। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଦେଖିବା 13 ନମ୍ବର ପ୍ରଶ୍ନ। Which of the following keys is used to select a range of continuous cells in an MS Excel worksheet? MS ଏକ୍ସେଲରେ continuous cells choose କରିବା ପାଇଁ, ସିଲେକ୍ଟ କରିବା ପାଇଁ କେଉଁ କିର ଆମେ ସାହାରା ନେଇଥାଉ? ଅପସନ୍ ଏଇ ଚାରିଟା ଅଛି, ଚୁଜ୍ କରିନେଲ। ଉତ୍ତର ହେଉଛି ସିଫ୍ଟ। ସିଫ୍ଟ କି ସାହାଯ୍ୟରେ ଆମେ କଣ୍ଟିନ୍ୟୁଅସଲି ସେଲ୍ ଗୁଡ଼ାକ ସିଲେକ୍ଟ କରିପାରିବା। ଉତ୍ତର ଅପସନ୍ ବି। ଯେଉଁମାନେ କରିଥିଲ, ସେମାନେ ଠିକ୍ କରିଥିଲ। ଦେଖିବା 14 ନମ୍ବର ପ୍ରଶ୍ନ। OSS stands for? Full form ପଚାରିଛି OSS ର।
ଏଇ ଚାରିଟା ଅପସନ୍ ଦେଇଛି, ଭଲକରି ପଢ଼ ଆଉ ଚୁଜ୍ କର। ଉତ୍ତର ହେଉଛି ଓପନ୍ ସୋର୍ସ ସଫ୍ଟୱେୟାର, ମାନେ ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେମାନେ ଠିକ୍ କରିଛ। ଓପନ୍ ସୋର୍ସ ସଫ୍ଟୱେୟାର କ'ଣ? ଯେଉଁ ସଫ୍ଟୱେୟାରରେ ୟୁଜର ମଡ଼ିଫାଏ କିଛି କରିପାରେ, ସେଇଟା ହେଉଛି ଓପନ୍ ସୋର୍ସ ସଫ୍ଟୱେୟାର। ଏକ୍ଜାମ୍ପଲ୍ ହେଉଛି ଉବୁଣ୍ଟୁ, ଏକ୍ଜାମ୍ପଲ୍ ହେଉଛି ମୋଜିଲା ଫାୟାରଫକ୍ସ, ଏକ୍ଜାମ୍ପଲ୍ ହେଉଛି ଜାଭା, ଇଏ ସବୁ ଆଉ ଲିନକ୍ସ ମଧ୍ୟ। ଇଏ ସବୁ ହେଉଛି ଓପନ୍ ସୋର୍ସ ସଫ୍ଟୱେୟାର। ଦେଖିବା 15 ନମ୍ବର ପ୍ରଶ୍ନ। Dash is a small graphical representation of a program or file. If you double click on it, the associated file or program will be opened. ପ୍ରଶ୍ନଟି ବୁଝ, କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଆଇକନ୍ ତୁମର ଡେସ୍କଟପ୍ ଉପରେ ଥିବ, ତାକୁ ତୁମେ ଡବଲ କ୍ଲିକ୍ କଲେ ସେଇ ଆସୋସିଏଟେଡ୍ ଫାଇଲ୍ ବା ପ୍ରୋଗ୍ରାମ ଖୋଲି ଯାଇଥାଏ। ଏଇ ଦେଖିନିଅ, ଏ ଯାହା ସବୁ ଅଛି, ଏସବୁ ଗୋଟେ ଗୋଟେ ଆଇକନ୍, ଡବଲ କ୍ଲିକ୍ କଲେ ଖୋଲିବ ସିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. Which of the following is an application software? ଏମାନଙ୍କ ମଧ୍ୟରୁ ଆପ୍ଲିକେସନ୍ ସଫ୍ଟୱେୟାର କିଏ? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି Microsoft Word, MS Word. Application software କ'ଣ? ଯେଉଁ ସଫ୍ଟୱେୟାରଟା ଡିଜାଇନ୍ କରାହେଇଥାଏ ଗୋଟେ ସ୍ପେସିଫିକ୍ ଟାସ୍କ ପରଫର୍ମ କରିବା ପାଇଁ। ମାଇକ୍ରୋସଫ୍ଟ ୱାର୍ଡ ଦ୍ୱାରା ଆମେ କିଛି ଟେକ୍ସଟ ଲେଖିଥାଏ, ମଡ଼ିଫାଏ କରିଥାଏ, ମାନେ ଏଡିଟ୍ କରିଥାଏ, ସେଭ୍ ମଧ୍ୟ କରିଥାଏ। ତେଣୁ ଉତ୍ତର MS ward. ଦେଖିବା 17 ନମ୍ବର ପ୍ରଶ୍ନ। ତା ପୂର୍ବରୁ ଏଇ ଦେଖିନିଅ, ସିଷ୍ଟମ ସଫ୍ଟୱେୟାର ଗୋଟେ ପ୍ରକାର ସଫ୍ଟୱେୟାର, ଆଉ ହେଲା ଆପ୍ଲିକେସନ ସଫ୍ଟୱେୟାର ଆଉ ଗୋଟେ ପ୍ରକାର ସଫ୍ଟୱେୟାର। ଯାହାର ଏକ୍ଜାମ୍ପଲ ଆମେ କହିଲେ ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏସବୁ ଆପ୍ଲିକେସନ ସଫ୍ଟୱେୟାର। ଗୋଟେ ସ୍ପେସିଫିକ୍ ଟାସ୍କ ପରଫର୍ମ କରିବା ପାଇଁ ସେ ଡିଜାଇନ୍ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. The symbol that indicates the computer is working to retrieve or send data or locate a web page is called. ସେ ସିମ୍ବଲଟାକୁ ଆମେ କ'ଣ କହିବା? ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କଲ, ତାହେଲେ ତୁମେ ଠିକ୍ କଲ। ଆୱାର ଗ୍ଲାସ୍। ଆଗରୁ ଏମିତି ତୁମେ ସିମ୍ବଲ ଦେଖିଥିବ। ଏଇ ସିମ୍ବଲ ଦେଖିଲେ ତୁମକୁ ୱେଟ୍ କରିବାକୁ ପଡ଼େ, କାହିଁକି ନା ଯେଉଁ ଟାସ୍କ ଦେଇଛ, ସେଇଟା ହିଁ କମ୍ପ୍ୟୁଟର ସେଇଟା ପରଫର୍ମ କରିବାରେ ବ୍ୟସ୍ତ ଥାଏ, ମାନେ ତୁମେ ଅପେକ୍ଷା କରିବାକୁ ପଡ଼ିବ। ଏବେ ଏବେ ଦେଖୁଥିବ ଏମିତି ବ୍ଲୁ କଲର୍ର ସ୍ପିନିଂ ସର୍କଲଟା, ଏଇଟା ମଧ୍ୟ ସୂଚାଏ କ'ଣ? କମ୍ପ୍ୟୁଟର ବିଜି ଅଛି କିଛି ଟାସ୍କ ପରଫର୍ମ କରିବାରେ, ଯେଉଁଥିପାଇଁ ୟୁଜରକୁ ଅପେକ୍ଷା କରିବାକୁ ପଡ଼ିବ। ଉତ୍ତର ଆମର ଏଇ ପ୍ରଶ୍ନ ହେଲା ଅପସନ୍ ସି। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା 18 ନମ୍ବର ପ୍ରଶ୍ନ। Dash memory requires an electric current to retain the information in memory. କେଉଁ ମେମୋରି ଦରକାର କରେ ଇଲେକ୍ଟ୍ରିକ୍ କରେଣ୍ଟ ଇନଫର୍ମେସନକୁ ରିଟେନ୍ କରି ରଖିବା ପାଇଁ? ଅପସନ୍ ଏଇ ଚାରିଟା ଦେଇଛି, ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ୍ ଡି, ଭୋଲାଟାଇଲ୍। ଯେଉଁମାନେ କରିଥିଲ, ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ଭୋଲାଟାଇଲ୍ ମେମୋରି, ଯାହାର ଏକ୍ଜାମ୍ପଲ୍ କ'ଣ? ରାମ୍। କରେଣ୍ଟ ଚାଲିଗଲେ ମାନେ ତୁମେ କହିପାରିବ, ଯଦି ପିସି ମାନେ ପର୍ସନାଲ କମ୍ପ୍ୟୁଟର ଟର୍ନ ଅଫ୍ କରିନେଉଛ, ତାହେଲେ ଡାଟା ଲସ୍ ହେଇଯିବ। ଡାଟା ରିଟେନ୍ କରି ରଖିବା ପାଇଁ କରେଣ୍ଟ ହିଁ ଦରକାର। ଭୋଲାଟାଇଲ୍ ମେମୋରି ଉତ୍ତର ଏ ପ୍ରଶ୍ନର। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନଟି କ'ଣ? 19 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ। In which of the following process files are transferred from a computer server to your computer on the internet? Option ଏଇ ଚାରିଟା ଦେଇଛି, ପଢ଼, ବୁଝ, ତାହେଲେ ଯାଇ ତୁମେ ନିଶ୍ଚୟ ଏ ପ୍ରଶ୍ନର ଠିକ୍ ଉତ୍ତର କରିପାରିବ। କମ୍ପ୍ୟୁଟର ସର୍ଭରରୁ ତୁମର କମ୍ପ୍ୟୁଟରକୁ ଫାଇଲ୍ ଟ୍ରାନ୍ସଫର କରିବାର ପ୍ରୋସେସ୍ ନା କ'ଣ? ଉତ୍ତର ହେଉଛି ଅପସନ୍ ବି, ଡାଉନଲୋଡ଼ିଂ। ତୁମେ ଡାଉନଲୋଡ ନିଶ୍ଚୟ କରିଥାଅ କମ୍ପ୍ୟୁଟର ସର୍ଭରରୁ ତୁମ କମ୍ପ୍ୟୁଟରକୁ କିଛି ଫାଇଲ୍। କରିଛ ନା କେବେ? ସେଟାକୁ କୁହନ୍ତି ଡାଉନଲୋଡ। ଦେଖିବା ଆଜିର ଶେଷ ପ୍ରଶ୍ନ। Addition of binary number 10011 ଆଉ 11101, ଏଇ ଦୁଇଟା ବାଇନାରୀ ନମ୍ବରକୁ ଆଡ଼୍ କଲେ କ'ଣ ହବ? ଖାତାରେ କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। ଯଦି ଟିକେ ଲଜିକ୍ ଖଟେଇବ, ଦେଖ, ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏଇ ଯେଉଁ ଲାଷ୍ଟକୁ ଅଛି 1 1 ମିଶିଗଲେ କେତେ ହେବ କହିଲ? ବାଇନାରୀ ନମ୍ବର 10। ମାନେ 10 ହେଇଗଲା, ମାନେ ଗୋଟେ ଡିଜିଟ୍ ଏଠି ଗୋଟେ ଡିଜିଟ୍ ମିଶିକିରି 10 ହେଇଗଲା, ମାନେ ଦୁଇଟା ଡିଜିଟ୍ ହେଇଗଲା। ତାମାନେ ଏଇ ଯେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ଯେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିଲେ ନିଶ୍ଚୟ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେବ। ଏଥିରୁ ଗୋଟିଏ ଅପସନ୍ ଅଛି 6 ଅଙ୍କ ବିଶିଷ୍ଟ। ଉତ୍ତର ଅପସନ୍ ଡି। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ନହେଲେ ଯଦି କରିବା ପାଇଁ ଚାହୁଁଛ, ଏମିତି ଲେଖିନିଅ 10011, ତାପରେ 11101।
ମୁଁ କହିଛି ଏକ ଘର ଯେଉଁ ଏକ ଏକ ଅଛି ମିଶେଇଲେ କେତେ ହେବ? ଏକ ଏକ ମିଶେଇଲେ ବାଇନାରୀ ନମ୍ବର ହେଉଛି 10। ଶୂନ ରଖିନେଲା ଏକ। ସେଇ ଏକଟା ଏଇ ଏକରେ ମିଶିଗଲେ 10, ଆଉ 10ରେ ଶୂନ ମିଶିଲେ 10, ଶୂନ ରଖିନେବ ଏକ। ଏଇଟା କ୍ୟାରି ଓଭର ଯେଉଁ କୁହନ୍ତି। ଏଇ ଏକଟା ଶୂନରେ ମିଶେଇଲେ ଏକ, ଆଉ ଏଇ ଏକରେ ମିଶେଇଲେ 10, ମାନେ ଶୂନ ରଖିନେଲା ପୁଣି ଏକ। ଏଇ ଏକଟା ଶୂନରେ ମିଶେଇଲେ ଏକ, ଆଉ ଏକରେ ମିଶେଇଲେ 10, ଶୂନ ରଖିନେଲା ଏକ। ଏଇ ଏକ ଯେଉଁ କ୍ୟାରି ଓଭର, ତା ସହିତ ଏକ ମିଶେଇଲେ 10, ଆଉ 10ରେ ଏକ ମିଶେଇଲେ 11। ତେଣୁ 11 ଆଉ ଚାରିଟା ଶୂନ। ତାପରେ ଉତ୍ତର ଡି କରିଥିଲ ନା? ଯେଉଁମାନେ କରିଥିଲ, ଖାତାରେ ଠିକ୍ ଚିହ୍ନଟି ମାରିନିଅ। ଏବେ ଗଣିବା କାମ। ଗଣିନିଅ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। କମେଣ୍ଟ ସେକ୍ସନ ନିଜର ସ୍କୋର ନିଶ୍ଚୟ ଜଣାଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ଜଣାଇବାକୁ ଜମା ହିଁ ଭୁଲିବନି। କ'ଣ କହୁଛ, ଜଣେଇବ ନା? ତେବେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.